ରାଜ୍ୟରେ ଘଟୁଥିବା ବିଭିନ୍ନ ଅର୍ଥନୈତିକ ଅପରାଧକୁ ରୋକିବା ଏବଂ ଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି DGP RP Sharma.
Of
ଲୋକଙ୍କଠାରୁ ବେଆଇନ ଭାବେ ବିଭିନ୍ନ scheme କରି ଟଙ୍କା ସଂଗ୍ରହ କରୁଛନ୍ତି ବିଭିନ୍ନ ସଂସ୍ଥା।
finance training programs on some facing, and they are supposed to investigate about taking action against the police.
cyber ଅପରାଧ ବ୍ୟତୀତ ଚିଟ୍ଫଣ୍ଡ ଠକେଇ, fake website ଏବଂ ମୋବାଇଲ କଲ୍ ଜରିଆରେ ଠକେଇ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ତଦନ୍ତ କରିବାକୁ ଡିଜିପି ପରାମର୍ଶ ଦେଇଛନ୍ତି। ଏନେଇ ଏକ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
More than 18 days there. 18 days. More than
ଥାନା ଅଧିକାରୀଙ୍କ ସମେତ ଅନେକ ପୋଲିସ ଅଧିକାରୀ, ଆରବିଆଇ, ସେବି ଏବଂ ଆରଓସିର ଅଧିକାରୀମାନେ କର୍ମଶାଳାରେ ସାମିଲ ହୋଇଥିଲେ।
ଏଥିରେ unauthorized collection of public deposits ସେ ପ୍ରକାରର କେସେସ୍କୁ କେମିତି ହ୍ୟାଣ୍ଡେଲ୍ କରିହେବ, ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି। ଏବେ ସୁଦ୍ଧା ବିଭିନ୍ନ ପ୍ରକାରର ଏ ପ୍ରକାରର ଯେଉଁ ଅପରାଧ ହେଇଛି, ସେଥିରେ 880 ଲୋକଙ୍କୁ ଗିରଫ କରିଛି ଏବେ ପର୍ଯ୍ୟନ୍ତ। ଆଉ ପୁଲିସ ସହିତ ଯେଉଁ ଅନ୍ୟ ଏକ୍ସପର୍ଟସ୍ ମାନେ ଅଛନ୍ତି ଅନ୍ୟ ସଂସ୍ଥା ଗୁଡ଼ାର, ତାଙ୍କର ବି ଆକ୍ଟିଭ ସାହାଯ୍ୟ ଆଉ ସହାୟତା ଦରକାର ପଡ଼ୁଛି। ତ ଆଜି ସେଇ ସବୁ ଏକ୍ସପର୍ଟସ୍ ମାନଙ୍କୁ ବି ଏଠି ଡକାଯାଇଛି।